CDM PHO Jharsuguda କହୁଛି। 17/5/2026 ସନ୍ଧ୍ୟାରେ ଜଣେ ସର୍ଜରୀ ୱାର୍ଡ଼ରେ ଥିବା ଗୋଟେ ପେସେଣ୍ଟ ପାଖକୁ ଗୋଟେ ନାବାଳିକା ଝିଅ ଆଟେଣ୍ଡ ହିସାବରେ ସେ ରହିଥିଲେ। ଆଉ ସେଦିନ ମେଡ଼ିସିନ ୱାର୍ଡ଼ରୁ ଜଣେ ପିଲା ଲୋକ ଆଉ ତା ସାଙ୍ଗରେ ଦୁଇ ଜଣ ସ୍ତ୍ରୀ ଲୋକ ସେଇ ବେଡ଼କୁ ଆସିଥିଲେ ଆଉ ସେ ନାବାଳିକା ଝିଅ ସାଙ୍ଗରେ ସେମାନଙ୍କର କଥାବାର୍ତ୍ତା ହେଲା। 18 ତାରିଖ, 18/5/2026 ପ୍ରାୟ ରାତି 2ଟା ଆଡ଼କୁ ଆମ ସିକ୍ୟୁରିଟି ବାଲା ଆମକୁ ଇନଫର୍ମେସନ୍ ଦେଲେ, ସେ ଝିଅଟା ତାର କନସେଣ୍ଟରେ ସେମାନଙ୍କ ସହିତ ସେ ପଲେଇ ଯାଇଛି। ଆଉ ସେ ଏଇ ଯେଉଁ ଘଟଣାଟି ଆମେ ଶୁଣୁଛୁ, ଏଥିରେ ଆମେ ହସ୍ପିଟାଲର କୌଣସି ଷ୍ଟାଫ୍ ସମ୍ପୃକ୍ତ ଥିଲା ବୋଲି ମୋତେ ଲାଗୁନି, କେହି ସମ୍ପୃକ୍ତ ନାହାନ୍ତି। ଆଉ ଘଟଣାଟି ହସ୍ପିଟାଲ ବାହାରେ ହେଇଛି ଆଉ ଏଥିରେ ଆମ ହସ୍ପିଟାଲର କିଛି ସମ୍ପୃକ୍ତି ନାହିଁ।
ତେବେ ସାର୍, ଆଗରୁ ମାନେ ଝାରସୁଗୁଡ଼ା SP ବି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ ଯେ ସେ ତିନି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି।
କେଜାଣି, ସେ ବିଷୟରେ ଅବଶ୍ୟ ଆମ ପାଖରେ କିଛି ଖବର ନାହିଁ, ଆମେ ଜାଣିନୁ ସେ ବିଷୟରେ।
ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା ଯେତେବେଳେ ସେ ଝିଅଟି ମାନେ
ହଁ, ସେ ପୋଲିସ ତାଙ୍କୁ ଡାକ୍ତରୀ ମାଇନା ପାଇଁ ଆମ ହସ୍ପିଟାଲକୁ ଆଣିଥିଲେ। ଡାକ୍ତରୀ ମାଇନା ସେ ତାଙ୍କୁ ସେଇ ପରୀକ୍ଷା ଆମର କରାହେଇଛି, କିନ୍ତୁ ହସ୍ପିଟାଲର ଏଇ କୌଣସି ଷ୍ଟାଫ୍ ଏ ବିଷୟ ନେଇକି ସମ୍ପୃକ୍ତ ନାହାନ୍ତି।